ଆରମ୍ଭ ହେଲା ଅପରେସନ ଅଜୟ। ଇସ୍ରାଏଲରେ ଫସିଥିବା ଭାରତୀୟ ଫେରିଲେ। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ପ୍ରଥମ ପର୍ଯ୍ୟାୟରେ ଏୟାର ଇଣ୍ଡିଆର ବିମାନରେ ଫେରିଛନ୍ତି 212 ଭାରତୀୟ। ଫେରିଥିବା ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ରହିଛନ୍ତି। ଇସ୍ରାଏଲରେ 18,000 ଭାରତୀୟ ରହୁଛନ୍ତି। ପର୍ଯ୍ୟାୟକ୍ରମେ ଇସ୍ରାଏଲରୁ ଫେରିବାକୁ ଚାହୁଁଥିବା ସମସ୍ତଙ୍କୁ ଫେରାଇ ଅଣାଯିବ ବୋଲି ବିଦେଶ ମନ୍ତ୍ରାଳୟ କହିଛି। ଇସ୍ରାଏଲ ଉପରେ ହମଲା, ହମାସର ହମଲାକୁ ଆତଙ୍କୀ ହମଲା ବୋଲି କହିଛି ଭାରତ। ଆରମ୍ଭ ହେଲା ଅପରେସନ ଅଜୟ। ଇସ୍ରାଏଲରେ ଯେଉଁ ଭାରତୀୟମାନେ ଫସିଥିଲେ ସେମାନଙ୍କୁ ଫେରାଇ ଅଣାଯାଇଛି। ଆହୁରି ମଧ୍ୟ ରହିଛନ୍ତି। ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଇଏ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। 212 ଭାରତୀୟ ବର୍ତ୍ତମାନ ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଫେରିଥିବା ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ରହିଛନ୍ତି। ଇସ୍ରାଏଲରେ 18,000 ଭାରତୀୟ ରହୁଛନ୍ତି।